ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥ ଯାତରାକୁ ଏ ଦୁଃଖୀକୁ ପୁରୀକୁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁ। ଆଜି ହଉଛି ପବିତ୍ର ରଥଯାତ୍ରା, ଯାହାକି ଗୁଣ୍ଡିଚା ଯାତ୍ରା ବି ବୋଲସନ୍। ତ ଆପଣମାନଙ୍କୁ ସେଥିର ବହୁତ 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 ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆପଣମାନଙ୍କୁ କିନି ଭଲରେ ରଖିଥାଉନ୍, ଖୁସିରେ ରଖିଥାଉନ୍, ନିରୋଗୀ କରିକି ରଖିଥାଉନ୍। ଇ କରୋନାଟା ଆଉ କାହାକେ ଆଟାକ୍ ନାଇଁ କରୁ ଆଉ ଜଲ୍ଦି ଇ ଦୁନିଆରୁ ପଳେଇ ଯାଉ, ସେଟା ଏକା ମୁଇଁ ମହାପ୍ରଭୁକେ ପ୍ରାର୍ଥନା କରୁଛେଁ। ଭଗବାନଙ୍କର ଦର୍ଶନ କରବାର୍ ଲାଗି ଯିବାର୍ ଲାଗି ମନ୍ ଲାଗୁଛେ ପ୍ରଭୁ ଜଗନ୍ନାଥଙ୍କର, ବାକି ପୁରୀ ଯିବାର୍ ଲାଗି ଇଚ୍ଛା ଲାଗୁଛେ, କିନ୍ତୁ ଭଗବାନଙ୍କର ଲୀଳା ଖେଳା ଆଗରେ ଆମେ ମାନେ କିଛି ନି। ସେ ତାଙ୍କର ଡୋରି ଲାଗଲେ ଯାଇକରି ତାଙ୍କର ନିକେ ଆମେ ପହଞ୍ଚି ପାରମା। ତ ସେଥିର୍ଲାଗି ତାଙ୍କୁ ଭଗବାନଙ୍କୁ ନା କରୋନାକେ ଯେତେ ଜଲ୍ଦି ହେବାର୍ ନାଶ କରବାକେ ପଡ଼ବା। ଏତ୍କି ଭକ୍ତ ଜଗନ୍ନାଥଙ୍କର ବହୁତ ଭକ୍ତ ଅଛନ୍, ବହୁତ ବହୁତ ଭକ୍ତ ଅଛନ୍। ହେତ୍କି ଭକ୍ତ ମହାପ୍ରଭୁ ଦର୍ଶନ କରି ନାଇଁ ପାରବାର୍, ସେମାନେ କାନ୍ଦୁଛନ୍ ଖାଲି ଭଗବାନଙ୍କର ଦର୍ଶନ କରବାର୍ ଲାଗି। ତ ମତେ ବି ବହୁତ ଖରାପ ଲାଗୁଛେ, କାରଣ ମୁଇଁ ପୁରୀ କିଛି ନି ହେଲେ 10-15 ଥର ଗଲିନ ପୁରୀ। ମୋର୍ ଛୋଟ୍ ଦିନୁ ଏତେ ଦିନ ତକ୍ 10-15 ଥର ଯାଇଛେଁ। ଯେନ୍ମାନେ ସିଆଡ଼େ ରହୁଛନ୍ ପ୍ରାୟ ସବୁବେଳେ ଯାଉଥିବେ, କିନ୍ତୁ ମୁଇଁ ଇଆଡ଼ୁ ଯେତେବେଳୁ ଛୋଟ୍ ଥିନି ସେତେବେଳୁ ମୁଇଁ ଏତେ ଦିନ ତକ୍ 10-15 ଥର ଖଣ୍ଡେ ଗଲିନ ମୁଇଁ। ଆଉ ସବୁ ଗଲେ କିନି ବାକି ସବୁବେଳେ ଯିବାର୍ ଲାଗି ମନ୍ ଲାଗ୍ସି। ତ ଭଗବାନଙ୍କର ଡୋରି ଲାଗଲେ ଯାଇକରି ଯାଇ ହେସି। ତ ଭଗବାନ ଯେନ୍ତା କେନ୍ତା କରି ନିକେ ଇ କରୋନା ବେମାରକେ ଦୂର କରିଦିଅ, ଯାହାର ଦ୍ୱାରା କି ଆମେ ଆପଣଙ୍କୁ ଦର୍ଶନ କରି ଯାଇ ପାରମୁ। ହେତ୍କି ଏକା ମୋର୍ ମହାପ୍ରଭୁ ଠାନେ ଗୁହାରି। ତ ଆଜିର୍ ବ୍ଲଗିଂଟା ମୁଇଁ ଇନୁ ଷ୍ଟାର୍ଟ କରମି। ତ ଭାବଲି ଇଟା ୱିଶ୍ କରିଦେସି ଆପଣମାନଙ୍କୁ ଜଗନ୍ନାଥଙ୍କର, ଯେହେତୁ ଏତେ ବଡ଼ ପର୍ବ, ମାନେ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରି ଯାଏସନ୍, କିନ୍ତୁ କିନି ଏଇଟା ଭଗବାନ ଆସୁଛନ୍ ନିକେ ବଡ଼ ଦାଣ୍ଡକେ ବାହାରସନ୍, ଜଗନ୍ନାଥ ବାହାରସନ୍ ବଡ଼ ଦାଣ୍ଡକେ, ତିନି ଠାକୁର ବାହାରସନ୍ ବଡ଼ ଦାଣ୍ଡକେ, ଆଉ ଭକ୍ତମାନଙ୍କୁ ଦର୍ଶନ ଦେସନ୍। ବାକି ଇଥର କରୋନା ଲାଗି କିନି କେହି ଛାତ ଉପରକେ ବି ଯାଇକରି ଭଗବାନଙ୍କୁ ଦେଖି ନି ପାରନ୍। ମହାପ୍ରଭୁ କେନ୍ତା ରଥରେ ଚଢ଼ବେ, କେନ୍ତା କରି ସମସ୍ତେ ରଥ ଟାଣବେ, ସେଟା ବି ଦେଖି ନି ପାରନ୍। ଗୋଟେ ବହୁତ ଦୁଃଖର କଥା। ଭଗବାନଙ୍କୁ ତ ଦର୍ଶନ କରି ନି ଦେଲେ, କମ୍ ସେ କମ୍ ତିନି ରଥକୁ ଦର୍ଶନ କରିଦେବାର କଥା। ଉପରକେ ଯାଇକରି ପାଖକେ ତ ନି ଯିବାର୍ ନା, ଭଗବାନ ତ ପାଖକେ ଆସ ବୋଲିକରି ବି ନାଇଁ କହବାର୍। ତ ପ୍ରଶାସନ ବି ଠିକ୍ କରିଛନ୍ ଯେ ପାଖକେ ନି ଯିବାର୍ ଲାଗି କହିଛନ୍, କାରଣ ଇହାଦେ ଏଇଟା ଗୋଟେ ଏତେ ବଡ଼ ମହାମାରୀ, ଯେନ୍ଟା କି ଜଣେ ଜଣେ କର୍ନୁ ହେଲେ କିନି ଆର୍ ପାଞ୍ଚ ଜଣକେ ହେବା। ତ ସେଟା ଠିକ୍ ଅଛେ, କିନ୍ତୁ କମ୍ ସେ କମ୍ ଘରୁ ବାହାରକେ ବାହାରି କରିକି ଛାତ ଉପରେ ଠିଆ ଉଠି କରି ଭଗବାନଙ୍କର ତ ଦର୍ଶନ କରିପାରବାର୍, ହେତ୍କି ତ ଭକ୍ତମାନଙ୍କର ମାନେ ଇଚ୍ଛା ଅଛି, ହେତ୍କି ତ ତାଙ୍କର ଗୋଟେ କାଣା କହେସନ୍ କି ମନୋବାଞ୍ଛା ଅଛି। ତ କାଣା କର୍ମା, ଏଥର ଲାଗି ତ ନେଇ ଏକା କରି ହେବାର୍। ତ ଚାଲୁନ୍, ମୋର୍ ମହାପ୍ରଭୁ ଆଜି କେନ୍ତା ଦିଶୁଛନ୍ ଆପଣମାନଙ୍କୁ ଦେଖାମି। ତ ସବୁ ମହାପ୍ରଭୁଙ୍କୁ ଦେଖାମି କେନ୍ତା ଦିଶୁଛନ୍। ଚାଲୁନ୍, ତାରପରେ ମୁଇଁ ଷ୍ଟାର୍ଟ କରମି ମୋର୍ ବ୍ଲଗିଂଟା। ଦେଖୁନ୍ ମୋର୍ ଭଗବାନ ମାନଙ୍କୁ। I Jagannath, Balabhadra, Subhadra ସମସ୍ତଙ୍କୁ ଦେଖୁନ୍। ଜଗନ୍ନାଥଙ୍କର ପଦ୍ମ ଫୁଲଟେ ବି ଚଢ଼େଇ ଦେଇଛେ। ଚଢ଼ାସନ୍ କି ନିଜେ ନେଇ ଜାଣି, ବାକି ଚଢ଼େଇ ଦେଇଛେ।
ଆଉ ଦେଖୁନ୍, ଲକ୍ଷ୍ମୀଙ୍କୁ ବି ଚଢ଼େଇଛେ ପଦ୍ମ ଫୁଲଟେ। ତ ଦେଖିଲି ମୋର୍ ମହାପ୍ରଭୁମାନଙ୍କୁ, ସୁନ୍ଦର ଦିଶଛନ୍ ଆଜି ମହାପ୍ରଭୁମାନେ ମୋର୍। ତ ଆଉ ଚାଲୁନ୍, ତାପରେ ମୁଇଁ ଦେଖଉଛେଁ। ଆଜି ଗୋଟେ ଜିନିଷଟେ ମୁଇଁ ଅର୍ଡ଼ର କରିଛେଁ, ସେ ଜିନିଷ ଆପଣମାନଙ୍କୁ ମୁଇଁ ଦେଖାବାର୍ ଲାଗି ଚାହୁଁଛେଁ। ତ ସେ ଜିନିଷ ଆପଣମାନଙ୍କୁ ଦେଖଉଛେଁ, କାଣା ଗୋଟେ ଅର୍ଡ଼ର କରିଥିନି, ଫ୍ଲିପକାର୍ଟରୁ ଅର୍ଡ଼ର କରିଥିନି, କେତେ ଦେଲି ସବୁ କହମି। ତ ଚାଲୁନ୍ କହୁଛେଁ। ଏଇଟା ଅର୍ଡ଼ର କରିଥିଲି, ଅନବକ୍ସିଂ ମାନେ ଆଜି ଇହାଦେ ଆଏଲା, ଇହାଦେ ଆପଣମାନଙ୍କୁ ମାନେ ଖୁଲିକରି ଦେଖାମି। ଇଟା ହଉଛେ ଗୋରିଲା ପଟ୍, ଯେନ୍ଟା କି ମୁଇଁ ଅର୍ଡ଼ର କରିଥିଲି। କେନ୍ତା ବାହାରବା କାଣା ମୁଇଁ ଆପଣମାନଙ୍କୁ ଦେଖଉଛେ, ଆଉ ଇତାର ପ୍ରାଇସ୍ କେତେ ଦେଇଥିଲି ଯେ ବି କହେମି। କାରଣ ମୋର୍ ଠାନେ ଗୋରିଲା ପଟ୍ ନି ଥାଇ କିନି, ବେଲେ କିନି ହେଥିର୍ ଲାଗି ମୁଇଁ ଗୁଟେ ଅର୍ଡ଼ର କଲି, ଯେହେତୁ ଗୋରିଲା ପଟ୍ରେ ଠିକ୍ ହେସି, ସୁବିଧା ହେସି, ସେଥିର୍ ଲାଗି। ତ ଦେଖୁନ୍, ଆସିଯାଇଛେ। ଇତାର ଗୋଟେ ଏଇଟା ବି ଦେଇଛେ, ମାନେ ଲଗାବାର୍ ଲାଗି, ଏନ୍ତା ଲଗାବାର୍ ଲାଗି। ତ ଲଗେଇ କରି ଟିକେ ଦେଖ୍ସି କେନ୍ତା ହଉଛେ। ଆଉ ଇତାର ମୁଇଁ ପ୍ରାଇସ୍ଟା ଦେଇଥିନି, ଇହା ଦେଲି 390 ଟଙ୍କା, 390 ଟଙ୍କା ଦେଲି। ଆଉ ଆସ୍ବା ବେଟା, ଆସ୍ବା। ତ 390 ଟଙ୍କା, ଏଇଟାକେ ଧରିକରି, ଆମର୍ ଡେଲିଭରି ଚାର୍ଜକେ ଧରିକରି 390 ଟଙ୍କା। ତ ଦେଖୁନ୍, ମୁଇଁ ଦେଖେଇ ଦେସି ଟିକେ। ଠିକ୍ ଅଛେ, ଭଲ୍ ଅଛେ। ଏଟା ଗୋରିଲା ପଟ୍ରେ ମା, ଏଥିରେ ସୁଟିଂ କରସନ୍।
ଗୋରିଲା ସୁଟିଂ କରସନ୍।
ଏଟା ଗୋରିଲା ପଟ୍ରେ ବେଟା। ଦେଖୁନ୍, ଇଥିର ଗୋଟେ ନଟ୍ଟେ ଦେବାର କଥା କେନ୍ ଯେ ନେଇ ଦେଇ ନଟ୍। ଇନ ଯେନ୍ ଲାଗ୍ସି, ଇନ ଯେନ୍ ଲାଗ୍ସି ନଟ୍ ନେଇ ଦେଇ, ଇନ ଦେଇଛେ ଅବଶ୍ୟ। ତ ଦେଖୁନ୍, ଏଇଟା ଟାଇଟ୍ କଲେ ହଉଛେ କି ନି। ଆଉ ମୁଇଁ ସେ ଟ୍ରାଇପଡ଼ଟେ ନି କିଣିଥିଲି କେଁ, ସେଟା ଯେନ୍ଟା କି ୟୁଜ୍ କରୁଛେଁ ବେଲେ ସେଟା ଭାଙ୍ଗି ଗଲାନ। କାମ୍ ଚଲୁଛେ, କାମ୍ ଚଲା ହଉଛେ, ଆଉ କାଁ କରବି। ଏଇଟା କେନ୍କି ଗଲେ ନି କେଁ ଗୋଟେ ସେଲ୍ଫି ଷ୍ଟିକ୍ ହିସାବରେ ବି କାମ୍ ଦେବା। ଆଉ ଚାଲି ଚାଲି ଗଲା ବେଲକେ କାଏଁସି କେନ୍ତା ଧରିକରି ଏଇଟା କଲା ବେଳକୁ କିନି ସୁବିଧା ହେବା, ଏନ୍ତା କରି ଭିଡ଼ିଓ କଲା ବେଳକୁ ମତେ ବି ସୁବିଧା ହେବା। ତ କେନ୍କି ଗଲେ ଆଇଲେ ବି ଟ୍ରାଇପୋଡ଼, ହେଟେ ବଡ଼ ଟ୍ରାଇପୋଡ଼ ଧରବାକେ ନାଇଁ ପଡ଼େ, ତ ଏଇଟା ଠିକ୍ ଅଛି। ସେ ମୋବାଇଲ ଆନବୁ ଯେ ତ ଟିକେ, ସେଟା ତୁଇ ଦେଖୁଥିଲୁ ଯେ, ହଁ, ଆଣବୁ ଯେ ତ ଟିକେ। ହଁ, ସେ ମୋବାଇଲ ଟିକେ ଆଣ ତ, ଲଗେଇ କରି ଦେଖମା। Thank you. ତ ଇ ମୋବାଇଲକେ ଲଗାମି। ଇଟା ଯେନ୍ ଇଶା କ୍ଲାସ୍ କରସି ଇ ମୋବାଇଲରେ, ତ ସେଟା ଏଇଟା ଇ ମୋବାଇଲରେ କରସି କ୍ଲାସ୍। ତ ଦେଖୁନ୍, ଲଗେଇ ହେଇଗଲା। ସୋଫାର ଦେଖୁଥିଲା, ପରୀ ଲାଇଫଷ୍ଟାଇଲ୍ ଦେଖୁଥିଲା ଦିଶୁ। ତ ଇ ମୋବାଇଲରେ ଇଶା ଦିଶା କାଁ କରସନ୍ ନା ଭ୍ଲଗ୍ କରସନ୍, ଭ୍ଲଗ୍ କରସନ୍ ବୋଲଛେ, ସରି, କ୍ଲାସ୍ କରସନ୍। ଆଉ ଇଥିରେ ଇଶା କ୍ଲାସ୍ କଲେ ମୋର୍ ଥିରେ ଦିଶା କ୍ଲାସ୍ କରସି, ହେନ୍ତା ନ। ତ ଭଲ୍ ଲାଗଲା, ଭଲ୍ ଅଛେ। ଏଇଟା ଗୋଟେ କମି ଥିଲା, ଏଇଟା ଗୋଟେ ହେଇଗଲା। ଆଉ ଗୋଟେ ଅର୍ଡ଼ର କରମି, ଯେନ୍ଟା କି ସେ ଏନ୍ତା ଲାଇଟ୍ ନାଇଁ ଥିସି କେଁ ଗୋଲ ହେଇକରି, ହେ ଟ୍ରାଇପଡ଼ ଅର୍ଡ଼ର କରମି, କିନ୍ତୁ ଇହାଦେ ନାଇଁ କଲେ ତାଲି ପଛେ କରମି।
ତ ଚାଲୁନ୍, ବାକି କାମ ମାନେ ଆପଣମାନଙ୍କୁ ମୁଇଁ ଦେଖେଇଦେସି। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ମୁଇଁ ବସେଇଛେଁ, ଭାତ ବସେଇଛେଁ, ଆଉ କିଛି ନି ଷ୍ଟାର୍ଟ କରବାର୍ ତାଲି କର୍ମି। ତ କର୍ମି ବେଲେ ନିକେ ଆଜି ଆମେ ଦୁଇ ଜଣ ନ ଅଛୁଁ, ଦିଶା ଆଉ ମୁଇଁ, ଆଉ ଆମର୍ ଆଜ୍ଞା ଆଉ ଇଶା କରି ଯାଇଛନ୍ ଚେରୁପାଲି ଟିକେ। ତ କାମ ଥିଲା, ହେଥିର୍ ଲାଗି ତ ଯାଇଛନ୍। ଆଉ ଏଇଟା ଗୋଟେ ଜେରକ୍ସ ଦୁକାନଟେ ଅଛି ଆମର୍ ସାଇଡ଼୍ରେ କିନି, ଜେରକ୍ସ ଦୁକାନ ଗୋଟେ ଅଛି। ତ ଚାଲୁନ୍ ଫିର୍ ମୁଇଁ କପଡ଼ା ଲତା ଟିକେ ଦେଖୁନ୍, ଖଟ୍ ପୁରା କେନ୍ତା ହେଇକରି ପଡ଼ିଛେ। ତ କପଡ଼ା ଲତା ଟିକେ ଚଉତି ଚୁତା ଦେସି, ଆଉ ତାପରେ ମୁଇଁ ଯାହା କରବାର୍ କଥା କର୍ମି। ଦେଖୁନ୍, କିଛି ନି, ଆଜି କିଛି ନି କରେନ, ପଖାଳ ଟିକେ କରିଦେମି ଆଉ ଆଳୁ ବାଇଗଣ ମୁନଗାକେ ସନ୍ତୁଳା କରିଦେମି, ବଡ଼ିକେ ସନ୍ତୁଳା କରିଦେମି। ବେଲେ ବିଶୁ ପସନ୍ଦ କରସି କିନି ପଖାଳକେ ବେଶୀ ପସନ୍ଦ ତାର୍, ବେଲେ ହେଥିର୍ଲାଗି ପଖାଳ କରିଦେମି। ଆଉ ମତେ ବି ପଖାଳ ଟିକେ ଭଲ୍ ଲାଗ୍ସି। ତ ଚାଲୁନ୍, ମୁଇଁ ହେଟା ସବୁ ସଫାସୁତୁରା କରିଦେସି।
ଆଜି ଆପଣମାନଙ୍କୁ ମୋର୍ କେନ୍ତା ଲାଗଲା? ଯଦି ଭଲ୍ ଲାଗିଛେ, ଲାଇକ୍ଟେ କରିଦେବେ, କମେଣ୍ଟଟେ କରିଦେବେ। ଆଉ ଆପଣମାନେ ରଥଯାତ୍ରାରେ କାଣା କାଣା ବନେଇ କରି ଖାଇଲେ ଯେ କହବେ, ମିଠା ସିଠା କାଣା କାଣା ବନାଲି ଯେ, ଆର୍ ଯାହା ହେବା ମତେ ଟିକେ ଟିକେ ବି ପଠେଇଦେବେ। ତ ହଉ, ଯେନ୍ମାନେ ନୂଆ କରି ଦେଖୁଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରାଇବ୍ କରିଦେଲେ ଆପଣମାନେ ମୋର୍ ଭିଡ଼ିଓ ଆରାମରେ ଦେଖିପାରବେ। ତ ରହୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସାଇରାମ।